ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ନିର୍ବାସିତର ବିଳାପ ଯେଉଁ ଓଡ଼ିଆ ଅପସନାଲର କବିତା ରହିଛି, ସେଇ କବିତାଟିର ଆଜି ଆମେ ତୃତୀୟ ଭାଗ ଆଲୋଚନା କରିବା ଏବଂ 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା। ଗତକାଲି ତ ଆମେ 1 ମାର୍କିଆ ପ୍ରଶ୍ନ, ଯେଉଁ 1 ନମ୍ବର ମୂଲ୍ୟ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିଥିଲେ। ସମସ୍ତେ ବୁଝିପାରିଥିବେ ବୋଲି ଭାବୁଛି। ଆଉ ମନେ ରଖିବେ, ବୁଝିକିରି ଭଲ ଭାବରେ ମନେ ରଖିବେ। ସେଇଥିପାଇଁ କିଭଳି ମନେ ରହିବ, ସେଇଭଳିଆ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ସବୁବେଳେ ଚେଷ୍ଟା କରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ତାହା ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଆଜି ମାନେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ ଆଲୋଚନା କରିବା। ଆମର ପରୀକ୍ଷାରେ ପଡ଼ିବ 3ଟି 2 ନମ୍ବର ବିଶିଷ୍ଟ ମାନେ ପ୍ରଶ୍ନ, ଆଉ ସେଥିମଧ୍ୟରୁ ଆମକୁ 2ଟି କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମକୁ 2ଟି ବାକ୍ୟରେ ଦେବାକୁ ହେବ। ଏଠି ମୁଁ ପୁଣି କହି ରଖିବି ଯେ ଆମର ଯେଉଁ 1 ମାର୍କ ରହିବ, 2 ମାର୍କ ଭିତରୁ 1 ମାର୍କ ରହିବ ଆମର ଲେଖା ଓ ଲେଖକଙ୍କ ପାଇଁ, ଆଉ ଗୋଟିଏ ମାର୍କ ରହିବ ପ୍ରଶ୍ନର ଉତ୍ତର ପାଇଁ। ତେଣୁ ଲେଖା ଓ ଲେଖକଙ୍କ ନାଁ, ଅର୍ଥାତ୍ ଏଇଟା ହେଉଛି କବିତା, କବିତାରେ କବିଙ୍କର ନାଁ ଏବଂ କବିତାର ନାଁ ପ୍ରଥମେ, ତାପରେ କବିଙ୍କର ନାଁ ଲେଖିବାକୁ ମୋଟେ ଭୁଲିବେ ନାହିଁ। ଯଦି ନ ଲେଖିବେ ଗୋଟିଏ ମାର୍କ କଟିଯିବ। ଆଉ ତାପରେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଆରମ୍ଭ କରିବେ। ମନେ ରଖିବେ ଏ ଗୋଟିଏ କଥା, କେତେବେଳେ ବି ଭୁଲରେ ବି ଛାଡ଼ିବେ ନାହିଁ। ଲେଖା ଓ ଲେଖକଙ୍କ ନାଁ ନିଶ୍ଚିତ ଭାବରେ ଲେଖିବେ, ତାପରେ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିବେ। ତେବେ ଏଇ ନିର୍ବାସିତର ବିଳାପ କବିତାଟିର କବି କିଏ ଭଲ ଭାବରେ ଜାଣିସାରିଥିବେ। ଯଦି ଜାଣିଛନ୍ତି, ମୁଁ ତ କହିବି, ଏବେ କହିବି, ତାହେଲେ ଲେଖିଦେବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ନିର୍ବାସିତର ବିଳାପ କବିତା ହେଉଛି ନିର୍ବାସିତର ବିଳାପ, ଆଉ କବି ହେଉଛନ୍ତି ମଧୁସୂଦନ ରାଓ। 1 ନମ୍ବର ପ୍ରଶ୍ନ ହେଉଛି, ତରୁଣମାନଙ୍କ ସଙ୍ଗେ ମିଳି ସେ କ'ଣ କରନ୍ତା? କିଏ କ'ଣ କରନ୍ତା? ନିର୍ବାସିତ ବ୍ୟକ୍ତିଟି କ'ଣ କରନ୍ତା? ତରୁଣମାନଙ୍କ ସାଙ୍ଗରେ ମିଳି ନିର୍ବାସିତ ବ୍ୟକ୍ତିଟି କ'ଣ କରନ୍ତା? ଭକ୍ତ କବି ମଧୁସୂଦନ ରାଓ କବିତାଟିରେ ଉଲ୍ଲେଖ କରିଛନ୍ତି ଯେ ନିର୍ବାସିତ ବ୍ୟକ୍ତିଟି ତରୁଣମାନଙ୍କ ସାଙ୍ଗରେ ମିଳି ଆମୋଦ ପ୍ରମୋଦରେ ଦିନ କଟାନ୍ତା, ନାନା ଖେଳ କୌତୁକ ଆଦି କରନ୍ତା, ଏହି ବିଷୟ ଚିନ୍ତା କରିଛି। କେଉଁ ସୃଷ୍ଟି ସବୁ ମୋହରି ବୋଲି ସେ କହିଛି? କେଉଁ ସୃଷ୍ଟି ସବୁ ମୋହରି ମାନେ ତାର ନିଜର ବୋଲି ନିର୍ବାସିତ ବ୍ୟକ୍ତିଟି କହିଛି। କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଉତ୍ତର ଲେଖିବା। ଏଇ ଯେଉଁ ଦ୍ୱୀପରେ ନିର୍ବାସିତ ଭଳିଆ ନିର୍ବାସିତର ଜୀବନଯାପନ କରୁଥିଲା ନିର୍ବାସିତ ବ୍ୟକ୍ତିଟି, ତାର ଚତୁଃପାର୍ଶ୍ୱରେ ଥିବା ଗିରି ଫଳଫୁଲ ଶୋଭିତ ଯେଉଁ ବନଲତା, କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛି ସୃଷ୍ଟି ମୋହରି ବୋଲି ସେ କହିଛି। ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ଧର୍ମ ଉତ୍ସବ ଆଦି କାର୍ଯ୍ୟ ବା ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି ଏଠାରେ କୁହାଯାଇଛି। ତାର ସେଇ ନିର୍ବାସିତ ବ୍ୟକ୍ତିଟି ତାର ଚତୁଃପାର୍ଶ୍ୱରେ ଥିବା ଗିରିଗଣ ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନାହାନ୍ତି ବୋଲି କହିଛି। ଦେବ ଅର୍ଚ୍ଚନା ବାଦ୍ୟ ନିର୍ବାସିତ ଦ୍ୱୀପରେ ରହିଥିବା ଗିରିଗଣ ଶୁଣି ନାହାନ୍ତି ବୋଲି କୁହାଯାଇଛି। କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ତାପରେ ଧର୍ମ କର୍ମହୀନ ଜୀବନ, ଧର୍ମ କର୍ମହୀନ ବୃଥା ଜୀବନରେ, ଧର୍ମ କର୍ମହୀନ ଜୀବନ ହେଉଛି ବୃଥା ଜୀବନ। ଜୀବନ ଜିଇଁକିରି କିଛି ଲାଭ ନାହିଁ। ଯଦି କିଛି ଆମେ ଧର୍ମ କାର୍ଯ୍ୟ କରିବା ନାହିଁ, କିଛି ପୁଣ୍ୟ କାର୍ଯ୍ୟ କରିବା ନାହିଁ, ତାହେଲେ ସେଇ ଜୀବନର କିଛି ମୂଲ୍ୟ ନାହିଁ। ଧରନ୍ତୁ ଖାଲି ପୂଜା ପାଠ କରିବା, ଯେ ପୂଜା ପାଠ କରିବାଟାକୁ ମାନେ ଯଜ୍ଞ ହୋମ ଯଜ୍ଞ ଆଦି କରିବାଟାକୁ ପୁଣ୍ୟ କାର୍ଯ୍ୟ ବୋଲି କୁହାଯାଏନି, ଧର୍ମ କାର୍ଯ୍ୟ ବୋଲି କୁହାଯାଏନି।
କେଉଁ ତୃଷାର୍ତ୍ତ ବ୍ୟକ୍ତିଟିକୁ ଯଦି ଦେଖିବା, ତାହେଲେ ତାକୁ ଯଦି ଆମେ କିଛି ମାନେ ଟିକେ ଜଳଦାନ ନ କରିବା, ଯାହାର ଅଭାବ ଥିବ ତାର ଅଭାବ ନିବାରଣ ନିମନ୍ତେ ଯଦି ଆମେ କିଛି ବ୍ୟବସ୍ଥା ନ କରିବା, ତାକୁ ଗାଳି ଦେଇ ପାଖରୁ ତଡ଼ିଦେବା, କିଛି ସାହାଯ୍ୟ ନ କରିବା, ଏଇଟା ହେଉଛି ପାପ କାର୍ଯ୍ୟ। କିନ୍ତୁ ଯଦି ଆମେ କୌଣସି ତୃଷାର୍ତ୍ତର ବ୍ୟକ୍ତିକୁ ଜଳଦାନ ଦେବା, ବ୍ୟକ୍ତି ବୋଲି ଖାଲି ନୁହେଁ, ଧରନ୍ତୁ ଏଇ ଗ୍ରୀଷ୍ମ ଦିନରେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ମାନେ ତୃଷାରେ ବିକଳ ହେଇଯାଆନ୍ତି, ତାଙ୍କୁ ତେଣୁ ରାସ୍ତାଘାଟରେ ତାଙ୍କ ପାଇଁ ଗୋଟେ ଗୋଟେ ପାତ୍ରରେ ଜଳ ରଖିଦେବା, ସେମାନେ ପିଇବେ, ସେଟା ବି ହେବ ଆମର ଧର୍ମ। କେଉଁ କୂଅ ପୋଖରୀ ଖୋଳିବା, ସେଟା ବି ହେବ ଧର୍ମ। ମୁନି ଋଷିମାନଙ୍କୁ ସାହାଯ୍ୟ କରିବା, ତାଙ୍କର ଧର୍ମ କାର୍ଯ୍ୟ ପାଇଁ ତାଙ୍କୁ କିଛି ସାହାଯ୍ୟ କରିବା, ଗରିବ ବ୍ୟକ୍ତିଙ୍କୁ ଦାନ ଦେବା, ଖାଇବାକୁ ଦେବା ନିରନ୍ନ ବ୍ୟକ୍ତିଙ୍କୁ, ଏଇସବୁ ହେଉଛି ଧର୍ମ। ଖାଲି ଭଗବାନଙ୍କୁ ପୂଜା କଲେ ଭଗବାନ ପାଇବେ ଏହା ନୁହେଁ। ଆମେ ଅନ୍ୟକୁ ସାହାଯ୍ୟ କରୁନଥିବା ଆଉ ଖାଲି ଭଗବାନଙ୍କୁ ଠାକୁର ଘରେ ରହି ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ପୂଜା କରୁଥିବା, ସେଇଥିରେ ଠାକୁର କେବେ ବି ସନ୍ତୁଷ୍ଟ ହେବେ ନାହିଁ। ତେଣୁ ପୁଣ୍ୟ କାର୍ଯ୍ୟ କରିବା ହେଉଛି ପ୍ରକୃତ ମଣିଷତ୍ୱ। ଆଉ ପୁଣ୍ୟ କାର୍ଯ୍ୟ ବିରହିତ ବା ଧର୍ମ କାର୍ଯ୍ୟ ବର୍ଜନ କରିଥିବା ମଣିଷ ବା ଧର୍ମ କର୍ମହୀନ ମଣିଷ ପ୍ରକୃତରେ ପଶୁ ସହ ସମାନ, ତାର ଜୀବନ ବୃଥା। ତେଣୁ ଏଠାରେ କବି କହୁଛନ୍ତି, ଧର୍ମ କର୍ମହୀନ ବୃଥା ଜୀବନରେ ପଶୁ ଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି। ପଶୁମାନେ ଯାହା କରନ୍ତି ସେଇଆ ଆମେ କଲା ଭଳିଆ ହେବ ନାହିଁ କି? ତେଣୁ ଆମେ ମଧ୍ୟ ଗୋଟେ ପ୍ରକାର ପଶୁ ସାଜିଗଲେ ଏଇଭଳିଆ ଜୀବନ ଆମ ପାଇଁ ବୃଥା ହେବ। ତେଣୁ ଏହାର ଉତ୍ତର ହେବ, ଧର୍ମ କର୍ମହୀନ ବୃଥା ଜୀବନରେ ପଶୁ ଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କବିତାଟିରେ କୁହାଯାଇଛି। ବାୟୁର କ୍ରୀଡ଼ନକ କିଏ? ବାୟୁର ଖେଳନା କିଏ? କବିତାଟି ହେଉଛି ନିର୍ବାସିତର ବିଳାପ। କବି ହେଉଛନ୍ତି ମଧୁସୂଦନ ରାଓ। ଆଉ ବାୟୁର କ୍ରୀଡ଼ନକ ହେଉଛି ଏଇ ନିର୍ବାସିତ ବ୍ୟକ୍ତିଟି। ମୋଘେନି ଭାଳନ୍ତି କି ବନ୍ଧୁ ନିକର, କିଏ କାହାକୁ କହିଛି? ନିର୍ବାସିତର ବିଳାପ କବିତାଟିର ନାଁ ହେଉଛି ନିର୍ବାସିତର ବିଳାପ, ଆଉ କବି ହେଉଛନ୍ତି ମଧୁସୂଦନ ରାଓ। ନିଶ୍ଚିତ ଭାବରେ ଲେଖିବେ, ତାପରେ ଉତ୍ତର ଲେଖିବେ। ମୋଘେନି ଭାଳନ୍ତି କି ବନ୍ଧୁ ନିକର, ଏହା କହିଛି ନିର୍ବାସିତ ବ୍ୟକ୍ତିଟି ତାର ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ, ତାର ଜ୍ଞାତି କୁଟୁମ୍ବଙ୍କ ଉଦ୍ଦେଶ୍ୟରେ କହିଛି। ଏବଂ କାହାକୁ କହିଛି? ବାୟୁକୁ କହିଛି। ବାୟୁ, ତୁ ଯା, ମୋର ସ୍ୱଦେଶର ସୁସମାଚାର ଆଣିବୁ, ମୋ ପାଖରେ ପହଞ୍ଚାଇ ଦେବୁ, ଆଉ ଦେଖିବୁ ମୋର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି, ମୋର ବନ୍ଧୁବର୍ଗ ଅଛନ୍ତି, ସେମାନେ ମୋ କଥା ମନେ ପକାଉଛନ୍ତି କି ନାହିଁ। ନିର୍ବାସିତର ସଂଶୟ କିଏ ଦୂର କରିବ? ନିର୍ବାସିତର ସଂଶୟ କିଏ ଦୂର କରିବ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ନିର୍ବାସିତର ସଂଶୟକୁ ଦୂର କରିବ ସମୀର। ତା ମନରେ ଯେଉଁ ଶଙ୍କା ରହିଛି ଯେ ତାର ବନ୍ଧୁବର୍ଗ, ତାର ଜ୍ଞାତି ସ୍ୱଜନ ତାକୁ ମନେ ରଖିଛନ୍ତି କି ନାହିଁ, ତା କଥା ମନେ ପକାଉଛନ୍ତି କି ନାହିଁ, ଏଇଭଳି ଯେଉଁ ସଂଶୟ ରହିଛି ତା ମନରେ, ସନ୍ଦେହ ରହିଛି, ତାକୁ ଦୂର କରିବ କେବଳ ସମୀର, ପବନ। କାରଣ ସେ ସର୍ବବ୍ୟାପୀ, ସେ ନିଶ୍ଚିତ ଭାବରେ ତା ନିଜ ଦେଶକୁ ମଧ୍ୟ ଯିବ ଏବଂ ନିଜ ଦେଶର ସୁସମାଚାର ବହି ଆଣି ନିର୍ବାସିତ ବ୍ୟକ୍ତିକୁ ପ୍ରଦାନ କରିବ। ତେଣୁ ଉତ୍ତର ହେଉଛି ନିର୍ବାସିତର ସଂଶୟ ଦୂର କରିବ ଏକମାତ୍ର ସମୀର ବା ପବନ। ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଆଉ ମଣିଷ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? କବିତା ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଆଉ ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? ପୂର୍ବ କଥା ସବୁ, ଅତୀତର ସ୍ମୃତି ସବୁ ତାର ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ସୁମଧୁର ସ୍ମୃତି ସବୁ, ମିଠା ମିଠା କଥା ସବୁ ପୂର୍ବର ସେ ମନେ ପକାଉଥିଲା ଏବଂ ସେହି ସମୟ ଆଉ ଫେରି ପାରିବ ନାହିଁ ବୋଲି ଭାବି ସେ ତାର ମନ ନୈରାଶ୍ୟରେ ବୁଡ଼ି ଯାଉଥିଲା, ନୈରାଶ୍ୟ ସାଗରରେ ବୁଡ଼ି ଯାଉଥିଲା। ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି?
କବିତା ହେଉଛି ନିର୍ବାସିତର ବିଳାପ ଏବଂ କବି ହେଉଛନ୍ତି ମଧୁସୂଦନ ରାଓ। ଏ ନିର୍ବାସିତ ବ୍ୟକ୍ତିଟି ଭଲ ଭାବରେ ଜାଣିସାରିଛି ଯେ ଭାବନା କରିବା ଦ୍ୱାରା, ଚିନ୍ତା କରିବା ଦ୍ୱାରା କିଛି ଲାଭ ହେବ ନାହିଁ। ତେଣୁ ସେ କହୁଛି, ବୃଥା ଭାବନା କରିବ ନାହିଁ, କାରଣ ସେଇ ବୃଥା ଭାବନା ଦ୍ୱାରା, କେବଳ ଚିନ୍ତା କରିବା ଦ୍ୱାରା କୌଣସି ଆନନ୍ଦ ମିଳେ ନାହିଁ। ବିଜନତାର ସ୍ୱରୂପ କିପରି ବୋଲି କବି ବର୍ଣ୍ଣନା କରିଛନ୍ତି? ବିଜନତାର ସ୍ୱରୂପ, ସରି, କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଆଉ ବିଜନତାର ସ୍ୱରୂପ ଏଠାରେ କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ବିଜନତାର ସ୍ୱରୂପ ଖୁବ୍ ସୁନ୍ଦର, ଅତି ସୁନ୍ଦର ଏବଂ ଯାହାକି ମୁନି ନୟନକୁ ମଧ୍ୟ ମୋହିତ କରିଥାଏ। ନିର୍ବାସିତର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। କବିତାଟିରେ କବିଙ୍କର ବର୍ଣ୍ଣନା ଯେଭଳି ଭାବରେ ରହିଛି, ନିର୍ବାସିତ ବ୍ୟକ୍ତିଟି ଚିନ୍ତା କରୁଛି ଯେ ତାର ଯଦି ବିହଙ୍ଗ ପକ୍ଷ ଥାନ୍ତା, ସେ ପକ୍ଷୀ ସହ ସମକକ୍ଷ ହେଇପାରନ୍ତା। ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀ ଭଳି ପକ୍ଷ ଯଦି ଥାନ୍ତା ତାର, ସେ ପକ୍ଷୀ ଭଳି ଶୀଘ୍ର ଉଡ଼ି ଯାଇପାରନ୍ତା ତାର ନିଜ ଦେଶକୁ, ଜ୍ଞାତି କୁଟୁମ୍ବଙ୍କ ନିକଟକୁ ଏବଂ ନିଜର ପ୍ରିୟଜନଙ୍କ ମୁଖ ସେ ଦର୍ଶନ କରିପାରନ୍ତା। ଏହା ହିଁ ଚିନ୍ତା କରିଛି। ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ଆଉ କବିତା ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଧର୍ମକୁ କହୁଛନ୍ତି ଯେ ତାହା ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ଆଉ ମଣିଷ ଜୀବନର ଅମୂଲ୍ୟ ଧନ ହେଉଛି ଧର୍ମ, ତା ସହ ମଣିକାଞ୍ଚନ ମଧ୍ୟ ତୁଳନୀୟ ନୁହେଁ। ତାହା ସ୍ୱର୍ଗୀୟ ମାଧୁରୀରେ, ସ୍ୱର୍ଗୀୟ ସୁଷମାରେ ସଦା ସୁନ୍ଦର ଅଟେ। ବିଜନତାର ବେଶରେ କ'ଣ ଥାଏ? କବିତାଟିର ନାଁ ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ବିଜନତାର ବେଶରେ ମୋହନ ରୂପ ଥାଏ। ମୋହନ ମାନେ ଅନ୍ୟକୁ ମୋହି ନେବାର ରୂପ ଥାଏ, ମୋହନ ରୂପ ଥାଏ, ଯେଉଁଥିପାଇଁ ମୁନି ନୟନ ମଧ୍ୟ ମୋହିତ ହେଇଯାଏ। ରଣକ୍ଷେତ୍ର ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? କବିତାଟିର ନାମ ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତି ପାଇଁ ରଣକ୍ଷେତ୍ର ଏବଂ ନିର୍ଜନ ସ୍ଥଳ ଏ ଦୁଇଟି ମଧ୍ୟରେ ରଣକ୍ଷେତ୍ର ହେଉଛି ଗ୍ରହଣୀୟ। ଏବଂ କାହିଁକି ଗ୍ରହଣୀୟ ମଧ୍ୟ ତାହା ଜାଣିଛନ୍ତି ଆପଣମାନେ, କାରଣ କବିତାଟିରେ ତାର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? କବିତାଟିର ନାମ ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଏବଂ କେଉଁ ଧ୍ୱନିକୁ ଏଠାରେ ମଧୁମୟ ବୋଲି କୁହାଯାଇଛି? ମନୁଷ୍ୟର କଣ୍ଠଧ୍ୱନିକୁ, ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ଜାଣି ନାହାନ୍ତି କେବେ ନର ପ୍ରଭାବ, କାହାର ଉକ୍ତି? କିଏ କହିଛି ଏ କଥା? ଏଠାରେ କବିତାଟି ହେଉଛି ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ଜାଣିନାହାନ୍ତି କେବେ ନର ପ୍ରଭାବ, ଏହା କହିଛି ନିର୍ବାସିତ ବ୍ୟକ୍ତିଟି। ଏବଂ କାହା ଉଦ୍ଦେଶ୍ୟରେ କହୁଛି? ସେଇ ଯେଉଁ ପଶୁମାନେ ତାର ଚତୁଃପାର୍ଶ୍ୱରେ ବିଚରଣ କରୁଥିଲେ, ଭ୍ରମଣ କରୁଥିଲେ, ନିର୍ଭୟରେ ଏବଂ ନିର୍ଦ୍ୱନ୍ଦ୍ୱରେ ଯେଉଁ ବିଚରଣ କରୁଥିଲେ, ତାଙ୍କ ଉଦ୍ଦେଶ୍ୟରେ ନିର୍ବାସିତ ବ୍ୟକ୍ତିଟି କହିଛି ଯେ ଏମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି ଏଭଳି ନିର୍ଭୟ ଭାବରେ ବିଚରଣ କରୁଛନ୍ତି। କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? କବିତାଟି ହେଉଛି ନିର୍ବାସିତର ବିଳାପ, କବି ହେଉଛନ୍ତି ମଧୁସୂଦନ ରାଓ। ଏବଂ ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପଟିରେ ମୁକ୍ତ ଭାବରେ ଯେଉଁ ତାର ନିର୍ବାସିତ ବ୍ୟକ୍ତିଟିର ଚତୁଃପାର୍ଶ୍ୱରେ ଯେଉଁ ମୁକ୍ତ ଭାବରେ, ସ୍ୱଚ୍ଛନ୍ଦ ଭାବରେ, ନିର୍ଭୟ ଭାବରେ ବିଚରଣ କରୁଥିଲେ, ଭ୍ରମଣ କରୁଥିଲେ ଏଇ ପଶୁମାନେ, ସେମାନେ ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି। ନିର୍ବାସିତ ବ୍ୟକ୍ତିର ଅଧିକାର କିପରି ବର୍ଣ୍ଣିତ ହୋଇଛି? କବିତାଟି ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତିଟିର ଅଧିକାର ହେଉଛି ସେ ଚାରିଦିଗରେ ଯାହା ସବୁ ଦେଖୁଛି, ଅର୍ଥାତ୍ ଫଳ ଫୁଲ ପରିଶୋଭିତ ବନଲତା ଆଉ କୀଟ ପତଙ୍ଗ ଠାରୁ ଆରମ୍ଭ କରି କେଶରୀ କରି ପର୍ଯ୍ୟନ୍ତ ସବୁକିଛି ତାର ଅଧିକାରର ଭିତରେ ଆସୁଛି। ସବୁକିଛି ଉପରେ ତାର ଅଧିକାର ରହିଛି ଏବଂ ଏମିତି ଅଧିକାର ରହିଛି କି ଯେଉଁ ଅଧିକାର ଛଡ଼େଇ ନେବା ପାଇଁ କେହି ତାହା ସହିତ ଯୁଦ୍ଧ କରିବା ପାଇଁ ନାହାନ୍ତି। ସେଇ ଅଧିକାରକୁ ଛଡ଼େଇବା ପାଇଁ, ଅର୍ଥାତ୍ ସେ ଯେଉଁ ସେଇ ସ୍ଥାନର ଏକଛତ୍ରବାଦୀ ସମ୍ରାଟ, ସେଇ ଅଧିକାର ଛଡ଼େଇବା ପାଇଁ ତା ସହିତ କେହି ଯୁଦ୍ଧ କରିବା ପାଇଁ ନାହାନ୍ତି। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ସେ କ'ଣ କରନ୍ତା? କିଏ କ'ଣ କରନ୍ତା? ନିର୍ବାସିତ ବ୍ୟକ୍ତିଟି କ'ଣ କରନ୍ତା? ଏଠାରେ କବିତାଟି ହେଉଛି ନିର୍ବାସିତର ବିଳାପ। କବି ହେଉଛନ୍ତି ମଧୁସୂଦନ ରାଓ। ସନ୍ତାପିତ ପ୍ରାଣକୁ ଶୀତଳ କରିବା ପାଇଁ ପ୍ରିୟଜନଙ୍କ ମୁଖମଣ୍ଡଳକୁ ସେ କେବଳ ଦର୍ଶନ କରନ୍ତା। ଏହା ନିର୍ବାସିତ ବ୍ୟକ୍ତିଟି ଚାହିଁଛି, ତାର ଇଚ୍ଛା ପୋଷଣ କରିଛି, ଯାହାକି ଅସମ୍ଭବ ଅଟେ। ତେବେ କବିତାଟିର 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ମଧ୍ୟ ଉତ୍ତର ସରିଲା। 3 ମାର୍କର ପ୍ରଶ୍ନ ଦୁଇଟା ପଡ଼ିବ, ଦୁଇଟାରୁ ଗୋଟିଏ ଲେଖିବାକୁ ପଡ଼ିବ। ଟିକିଏ ବିକ୍ଷିପ୍ତ ଭାବରେ ଲେଖିବେ, ଆଉ ଟିକେ ଅଧିକା ବଢ଼େଇକିରି ବର୍ଣ୍ଣନା କରିକି ଲେଖିବେ, ଆଉ ଗୋଟେ କିମ୍ବା ଦୁଇ ଧାଡ଼ି ଅଧିକା ହେବ। ତେବେ ସେଇ 3 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ। ପରବର୍ତ୍ତୀ ସମୟରେ ଅନ୍ୟ ଟପିକ୍ ଉପରେ, ଅନ୍ୟ ଗୋଟିଏ କବିତା ହେଉ କିମ୍ବା ପ୍ରବନ୍ଧ ହେଉ, ସେଇ ବିଷୟରେ ଆଲୋଚନା କରିବା। ମୁଁ ବାରମ୍ବାର କହୁଛି ଯେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ବିଷୟରେ ଆଲୋଚନା କରିବା। ତଥାପି ଆଜି ଜଣେ ଲେଖିଛନ୍ତି, ମ୍ୟାଡ଼ାମ୍ ଆପଣ ଟୋଟାଲ ତାମାନେ ସବୁ ଟପିକ୍ର ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରନ୍ତୁ। କରିବା, ନିଶ୍ଚିତ ଭାବରେ କରିବା, ଖୁବ୍ ଶୀଘ୍ର କରିବା। ଆଉ ମୁଁ ବହୁତ ଜଣଙ୍କୁ ବାରମ୍ବାର କହିଲିଣି, କମେଣ୍ଟ ବକ୍ସର କମେଣ୍ଟର ରିପ୍ଲାଏ ବି ଦେଲିଣି ଯେ କହୁଛନ୍ତି ସତ୍ୟମେବ ଜୟତେ ପ୍ରବନ୍ଧଟିର ମାନେ ପ୍ରବନ୍ଧଟିର ଆଲୋଚନା କରିବା ପାଇଁ। କିନ୍ତୁ ବୋଧହୁଏ ସେମାନେ, ମୁଁ ଭାବୁଛି ସେମାନେ ଫାର୍ଷ୍ଟ ଇୟରରୁ ଏବେ ସେକେଣ୍ଡ ଇୟରକୁ ଯାଇଛନ୍ତି, ତେଣୁ ସେମାନେ ସତ୍ୟମେବ ଜୟତେର ଡିସ୍କସନ୍ କରିବା ପାଇଁ କହୁଛନ୍ତି। କିନ୍ତୁ କହିଦେଉଛି, ଆଉ ଥରେ ବି କହିଦେଉଛି, ଭିଡ଼ିଓରେ ଯଦି ଦେଖୁଥିବେ ଜାଣିପାରିବେ, ତାହା ନାହିଁ, ଆମର କୋର୍ସରେ ନାହିଁ। ରିଭାଇଜଡ ସିଲାବସ୍ ଅନୁସାରେ ସେଇ ପାଠଟି କଟିଯାଇଛି, ତେଣୁ ପରୀକ୍ଷାରେ ପଡ଼ିବ ନାହିଁ, ସେଇଥିପାଇଁ ପଢ଼ଉ ନାହିଁ। ଏ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବରେ ଜାଣିସାରିଥିବେ ବୋଲି ମୁଁ ଭାବୁଛି। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଅଧିକରୁ ଅଧିକ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର ବି କରିବେ। ସବୁ ସାଙ୍ଗସାଥିମାନେ ଉପକୃତ ହେବେ, ସମସ୍ତେ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ଟିଏ ନିହାତି କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବେଇ ଦେବେ, ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଯାହା କହିବେ ସେ ବିଷୟରେ ଆମେ ଆଲୋଚନା କରିବା। ଅବଶ୍ୟ ଟିକେ ପୂର୍ବ ପ୍ରସ୍ତୁତି ଦରକାର, କିନ୍ତୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଚେଷ୍ଟା କରିବି ତାହା କାଲି ନହେଲେ ବି, ଆସନ୍ତାକାଲି ନହେଲେ ବି ପରବର୍ତ୍ତୀ ଦିନେ ଦୁଇ ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ତା ଉପରେ ଭିଡ଼ିଓ କରିବି। ରହୁଛି।